ନେଇକି ତୁ ନିହାତି ଟିକେ ରଙ୍ଗ ବାଗ କରିବୁ ଆଉ।
କିଏ?
ବୀର।
ଗୋଟେ ବାଉଁଶ ଆଣିକି ଉପରକୁ ଉଠେଇ ଗଭର୍ଣ୍ଣମେଣ୍ଟ।
ଏ ସାଙ୍ଗରେ ଆଣିଥିଲୁ ବେ। ଏକା ଦିନେ ନେଇକି ଆସିଥିଲୁ ଗତ ବର୍ଷ ନାଗାଲାଣ୍ଡ ଟୁର୍ରେ ଯିବା ପାଇଁ।
ଡ୍ରୋନ୍ଟା କଲେଣି ଆଣିଥାନ୍ତା ଟିକେ।
ସେଟା ମୁଁ କହିବି ନା ତତେ। ଡ୍ରୋନ୍।
ମୁଁ ଜାଣିଛି ନା ଏମିତି ଜାଗାଟା ବୋଲି।
କ୍ୱାଲିଟି ଜାଗା ପ୍ରତ୍ୟେକ ବର୍ଷ ଆମେ ଆସି ନୁହେଁ କି ବୀର?
ଆମକୁ ତ ଦେଖେଇନୁ।
ତୁ କେତେ ଜାଗା ରହିଛୁ ତ ଠିକ୍ ନୁହେଁ କହୁଛୁ।
ଗାଡ଼ି ଚଲେଇବାଟା ଉଠେଇ ଆସିଥାନ୍ତା ନା।
ସେଟା ସେତେବେଳେ ମନେ ପଡ଼ିଲାନି।
ସେଇଟା ହିଁ।
ମୁଁ ବୁଝିପାରିବିନି ତତେ। ଟିକେ ରହ ଟିକେ ଭାଇ। ନାଇଁ, ମୁଁ ମେକଅପ୍ ନେଇ ନାହିଁ, ଦେଖ ମେକଅପ୍ ନେଲା। ହେଇ, ତୋ ମୋବାଇଲରେ ଫଟୋ ଉଠାଅ ନା। ହେଇ, ମୁଁ କଳା ତମକୁ ଦେଖାଯାଏ ନା? ହସିଲେ କେତେ କଳା।
ଭାଇ ଭାଇ କହିବାର।
ହେଇ, ମୁଁ ମେକଅପ୍ ନେଇଛି କି? ମେକଅପ୍ ନେଇଛି, ତମକୁ ଜଣା ପଡୁଛି।
ରାସ୍ତା ଏପଟେ ନାହିଁ, ମୁଁ ରାସ୍ତା ବନେଇବି ହେଲା।
ହଁ, ରହ ଟିକେ।
ସନସେଟ୍।
କାଳ ଡ୍ୟାମ୍ଟା ଜୁମ୍ କରିବା।
ତ ପଳେଇଲା।
ସିଗ୍ନାଲ ଦେ ତ।
ଦେଖାଯାଉଛି, ଟିକେ ଟିକେ ଆସୁଛି।
ମୁଣ୍ଡ ଯାହାର ବିନ୍ଧିଯିବ ଯାହାର ଫାଟିବ। ଜଣଙ୍କ ସେମ୍ ସେମ୍ ବୋଧେ।
ହୁଁ।
ଜଣଙ୍କର ସେମ୍ ସେମ୍ ବୋଧେ।
Same same.
100 ଟଙ୍କା ଯାଉ ଆଣିପାରିବାର ତ। ହାଁ, 100 ଟଙ୍କା ବୁଟ।
ଦେଖ, ତୁ ଆଣିପାରିବୁ ସେମିତି? କେତେ ବର୍ଷ ହେଲାଣି? ବର୍ଷେ ଉପରେ ନାଇଁ?
ଗତ ବର୍ଷ ତ।
ଗତ ବର୍ଷ ନାଗାଲାଣ୍ଡ ଟୁର୍ରେ ଆସିଥିଲା ନୁହେଁ କି?
ଆମକୁ ତ ଦେଖେଇନୁ।
ତୁ କେତେ ଜାଗା ରହିଛୁ ତ ଠିକ୍ ନୁହେଁ କହୁଛୁ।
ଗାଡ଼ି ଚଲେଇବାଟା ଉଠେଇ ଆସିଥାନ୍ତା ନା।
ସେଟା ସେତେବେଳେ ମନେ ପଡ଼ିଲାନି।
ସେଇଟା ହିଁ ମେନ୍।